ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ଏଲେକମ୍।
welcome.
ମୋ ବୋଉ କହିଲା ଏଲେକମ୍। ଆଜିର ଏଲେକମ୍ଟା ହେଉଛି ଦିନ 10ଟା ପରେ ଶୋଇକି ବର୍ତ୍ତମାନ ଉଠିଲି। ଆଉ କାଲି ଆକ୍ଚୁଆଲି ସଣ୍ଡେ ଥିଲା, ଆଉ ସଣ୍ଡେ ଦିନ ଟିକେ ଖୁବ୍ ଢେର ସାରା ମଜାମସ୍ତି କରି ରାତି ଲେଟ୍ ନାଇଟ୍ରେ ଆମେ ଶୋଇଲୁ। ଲେଟ୍ ନାଇଟ୍ରେ ଶୋଉ ଶୋଉ ପୁଣି ବାପା ବୋଉଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହଉ ଆଉ ଟିକେ ଲେଟ୍ ହେଇଗଲା, 2 ଘଣ୍ଟା 3 ଘଣ୍ଟା।
ପୁଅ ଉଠିଲା।
ତ ଶୋଉ ଶୋଉ ହେଇଗଲା ଗୋଟେ। ଗୋଟା ବେଳେ ପୁଅ ଶୋଇଲା। ପୁଅ ରାତି ସାରା ଶୋଇନି, ଖାଲି କାନ୍ଦିଲା। ଥଣ୍ଡା ହେଇଯାଇଛି ଟିକେ, ଘଡ଼ ଘଡ଼ ହେଇଛି ହେଲା। ରାତି ସାରା କାନ୍ଦୁଛି, ଶୋଇ ହେଇନି। ସକାଳୁ ସକାଳୁ ଟିକେ ଶୁଆ ହେଇକି ଘଣ୍ଟେ 2 ଘଣ୍ଟା ଉଠିକି, ପଛେ ତା ମା କମ୍ ଶୋଇଛି, ମୁଁ ଟିକେ ଶୋଇଛି। ଆଉ ଏବେ ଉଠିକି ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ରୋଷେଇବାସ ଅଲରେଡ଼ି ହେଲାଣି, ଆଉ କିଛି ଅଛି। ଆଉ ବୋଉ କହୁଥିଲା କ'ଣ ଟିକେ ବୋଇତାଳୁ ଫୁଲ ତୋଳିବା ପାଇଁ ଯିବା, ବୋଇତାଳୁ ଫୁଲ ଟିକେ ତୋଳିକି ଆଣିବା। କ'ଣ ସବୁ ରୋଷେଇବାସ ହେଉଛି ଟିକେ ଦେଖିବା। ଆଉ ଆଗକୁ ମେହମାନ ବି ଆଜି ଆମର ଆସିବେ, ସେସବୁ ଦେଖିବା ଆଉ ଆଗକୁ ବଢ଼ିବା। ହେଲା, ଚାଲ। ଏପଟେ ଆମର ଭାତ ବସିଛି, ଏପଟେ କଲରା ଭଜା ଚାଲିଛି, ଏପଟେ ପୁଅ ଟିକେ ଆମର ଲାଟ୍ରିନ୍ କରିଦେଇଛନ୍ତି, ତ ତାଙ୍କୁ ସିଏ ସେଠି ପ୍ୟାଣ୍ଟ ଚେଞ୍ଜ କରାଉଛନ୍ତି। ଏବେ ପଳେଇ ଆସିଲି ଆଉ ଗୋଟେ ଜାଗାକୁ, ବଢ଼ିଆ କାମ ଗୋଟେ ହବ ଏବେ। ଦେଖ ମୁଁ କୋଉଠି ଅଛି। ଉପରେ କ'ଣ ସବୁ ହେଇଛି ଦେଖୁଛ ତ? କଖାରୁ ବୋଉ, ଗୋଟେ କଖାରୁ ତାର ଟାଣୁ ହେଇଗଲାଣି, ପାଚି ଇଏ ତୋର ବଢ଼ିରେ ଆସିବ। ହେଇଠି ଗୋଟେ କଖାରୁ ଦେଖ, ଦେଖିଲ? ଆଉ କଖାରୁ ଦେଖିବ। ଆମର ଆକ୍ଚୁଆଲି ଏଠି କୁହନ୍ତି କଖାରୁ ଏଇଟାକୁ, କିଛି ଜାଗାରେ କଖାରୁ କୁହନ୍ତି ଏଇଟାକୁ। କେତେ ବଡ଼ଟେ ହେଇଛି ଦେଖୁଛ? ଏଇ ଦେଖ, ଇଏ ଆହୁରି ହେଉଛି, ସେପଟେ ହେଇଛି ଆହୁରି। ମୁଁ କିନ୍ତୁ ଆସିଥିଲି କ'ଣ ନେବା ପାଇଁ କହିଲେ, ମୁଁ ଆସିଥିଲି ବୋଇତାଳୁ ଫୁଲ ନେବା ପାଇଁ, ବରା ହବ। କିଲୋ ବୋଉ, ବୋଇତାଳୁ ଫୁଲ କାହିଁ କିଲୋ? ହଁ, ଏଇ ଗୋଟେ ଅଧେ ଅଛି, ଏଇଟା ଜଣା ପଡୁନି। ମୁଁ ଜାଣିନି ନା ବୋଇତାଳୁ ଫୁଲ ଗୁଡ଼ା କୋଉ ଭଳିଆ। ମାରେ ବାପାରେ, ଚାଲିଛି ଆଡ଼େ। କ'ଣ କହୁଛ? ହେଇ ଧର।
ଏଇଟା ଶୁଖିଗଲାଣି ବୋଉ।
ଆଉ ତମେ ଲେଟ୍ କରିଦେଲ ଆଉ। ଧର, କାନି ଦେଖା। ଏଇ ବାহ, କ'ଣ ଧଇଲ? ସବୁ ଜାଗାରେ ଧରିଦେଲ ତମେ। ଚେୟାର ଗୁଡ଼ା ସବୁ ଶୁଖା ହେଇଯିବ ଭାରି। ବୋଉ, କ'ଣ କହୁଥିଲୁ? ବୋଇତାଳୁଟା ନେଇଯିବା, ଆଉ ଦାଟା ଦଉନୁ।
ନା।
ନା, ଏଇ ଜିନିଷଟା ଏବେ ଯିବ। ଆରେ ବାପରେ, ଏଟା ହେଇଯାଇଛି ରେ। ଓ, ଗୋଟିଏ ହେଇଛି ସେ ଗୋଟାକ। ଏଇ ଗୋଟାକ ତଳିବାକୁ ଆସିଥିଲି। ଟିକେ ଚିକା, ଟିକେ ଚିକା ନିଅ। ଧରିପାରିବ ନା? ଧରିପାରିବ ନା? ତମ ଚେଷ୍ଟା ତମ ମୁଣ୍ଡ ଉପରେ ଦାଲୋକି ପଡ଼ିବ। ଓଜନଟା କିଛି ବୁଝିପାର ନାହିଁ ତମେ।
ବାହୁବଲି।
କ'ଣ ନେଲ ରେ ତମେ? ବାহ ବାହ। ହଁ, କାମ ହେଇଗଲା। ନେଇ ନୁଆଇ ପଳେଇଲେ, ମୁଁ ଏଇଠି ବଇଛି। ହଁ।
ତମେ ଆସୁନ, କେମିତି ଚଢିଲ?
ଦେଖ, ମୁଁ କେମିତି ଓହ୍ଲେଇବି ସେ ଚିନ୍ତା ନାହିଁ।
ତମେ ଚଢିଲ କେମିତି?
ଆମର ହେଇଠି ହେଇଛି ଦେଖ, ଚୁଚୁ କୋଳି ଗଛ ଆମେ ଲଗେଇଥିଲୁ, ହେଇଯାଇଛି। ମେକାନ ଦେଇ ଘରୁ ଆଣିଥିଲୁ ଚୁଚୁ କୋଳି ଗଛ। କି ଗଛ? କିଏ ଖାଇବ ଜାଣିଛ ତ? ହଁ।
ପୁଅ ଖାଇବ, ପୁଅ।
ହଁ, ଧୂଆଁ କରିଦବ ସେ କଞ୍ଚା ମଞ୍ଚା ରଖେଇ ଥୋଇଦବ ଏଥିରେ।
ଦରକାର।
ବଢିଆ ହବ। କହୁଥିଲି କଖାରୁ ନବ ଏଇ କଖାରୁ?
ବୋଉଙ୍କୁ ପଚାରି।
କଖାରୁ ହେଇଛି, କ୍ଷୀର ଫୁଟେଇ।
ତମେ ତ ଖାଉନ ନା, କାହିଁକି
ହଁ।
ଖାଉନ କଖାରୁ? ପିଠା କ'ଣ କରାହବ ଯଦି?
ସେଇଠି ହେଇଛି ରୋଷେଇ ବାଲା କଖାରୁଟା। ଆଉ ସେଠି ହେଇଛି ଯୋଉ ମାନେ ବଢି କଲା ବେଳେ ଯୋଉ ପକାନ୍ତି।
ବୋଉ କୋଉଟା କହିଲେ ସେଇଟା ଆଣ।
ବୋଉ ଯୋଉଟା କହିଲେ ତ ମୁଁ ଦେଇଦେଇଛି।
ସେଟା ତ ବୋଇତି କଖାରୁ, ମୁଁ କହୁଛି ପାଣି କଖାରୁ। କୋଉ ପଟେ? ଏଇ ଇରେ ବାବା, ବହୁତ ପ୍ଲାନ୍।
ଆଉ ଆଉ ପାଣି କଖାରୁ ଭର୍ତ୍ତି ହେଇଛି, କଷି ହବ।
ଏମିତି ଚଢିଥିଲା। ହଉ, ବଢି ପରା ହବ।
ଦୁନିଆ ଭର୍ତ୍ତି ହବ, ତା ଦେହରୁ ଅଳ୍ପ ଦିଟା ହବ।
ବଢି ପରା ହବ। କାହିଁକି ଅଳ୍ପ ହବ?
ପାଣି କଖାରୁ ଅଧିକ ହୁଏ।
ଏଠି ଲାଗିଛି ପାଣି କଖାରୁ, ଏଠି ଲାଗିଛି ଜହ୍ନି, ଢେର ସାରା ପନିପରିବା ଲାଗିଛି। ୟୋ ୟୋ ହନି ସିଙ୍ଗି।
ହେଲେ ଖାଇବୁ। ଏବେ ସବୁ ପଡ଼ିଆ ନା, ଏବେ ସବୁ ଲଗା ହେଇଛି, ହେଇନି। ଆଉ ଏଠି ଦେଖନ୍ତୁ, ଚେୟାର ପଡ଼ିଛି, ପ୍ଲେ ଗ୍ରାଉଣ୍ଡ ରେଡି। ଖାଲି ମତେ ଲାଗୁଛି ଆଉ ସଣ୍ଡେ ଡ୍ୟୁଟି ଯୋଉ ଯାଉଥିଲେ, ସଣ୍ଡେକୁ ଅନଉଥିଲୁ କ'ଣ ଗୋଟେ ପ୍ରୋଗ୍ରାମ କି କୁଆଡ଼େ ଯିବୁ, ସିଏ ବି ଗଲା। ଆମର କୌଣସି ଇଚ୍ଛା କରିବାର ଆଉ ନାହିଁ ଆମର।
ହାତ ପୁରା ବଥା ହେଇଯାଉଛି ଖେଳିକି। କାଲି ଡବଲ ଖେଳ ହେଇଛି ବହୁତ ଦିନ ପରେ କ୍ରିକେଟ ଖେଳ ହେଲା ଆଉ ବ୍ୟାଡମିଣ୍ଟନ ହେଲା। ବାବା, ଦେହ ହାତ
ସେ ଗଲେ, ଆମର ଇଚ୍ଛା କରିବାର କୌଣସି ଅଧିକାର ଆଉ ନାହିଁ।
କାଲି ମୋ ଦେହ ଟିକେ ମାଗୁଥିଲା ମୋ ଦେହ ଟିକେ ମାଗୁଥିଲା କାଲି ଘଷା ତଢ଼ା ମଡ଼ା, କିନ୍ତୁ କାଲି କିଛି ମିଳିଲାନି।
ଅଧିକାର ନେଇଗଲେ।
ଆଉ ଛୁଆଟା ତ କାନ୍ଦିଲା ଆଉ
ତା କଥା ବୁଝିବୁ ନା କାହା କଥା ବୁଝିବୁ?
ନହେଲେ ନିହାତି ମୋ ବଥା ମରିଯାଇଥାନ୍ତା।
ଛୁଆ କଥା ବୁଝିବୁ ନା ବାପା କଥା ବୁଝିବୁ? ସିଏ ଯେ କାଲି ହିଁ ତାର ଅଧିକ।
ଭାଇ କଥା ବୁଝ। ଭାଇ ଯାଇକି ଚୁଟି ଫୁଟି କାଟିକି ଆସିଛନ୍ତି, ଦେଖାଯାଉ। Army boy, army boy only. ଗୋଟିଏ ଆର୍ମି ଗଞ୍ଜି ଅଛି, ସେ ଗଞ୍ଜିଟା ଦେହରୁ ବାହାରିବନି। ଆଉ କଟିଂଟା ଆର୍ମି ଭଳିଆ, ଟୋକାଟା ବି ଆର୍ମି ଟୋକାଟା। ଏଠିକି ଆସ, ଆର୍ମି ବୟ। ଦେଖୁଛ, ଚୁଟି ଆଗଆଡ଼େ ବୁତୁରା ମୁତୁରା କରାଇ ରଖା ହେଇଛି।
ଆଗ ଆଡେ ଯେମିତି ଦେଖା ଯାଉଛି ଚୁଟି କାଟି, କଣ ଚୁଟି କାଟିଛ?
ସାଇଡରେ ସାଇଡ କଟିଂଟା ହେଇଯିବ।
ମୁଁ ବୁଝିପାରୁନି।
ସାଇଡ କଟିଂଟା ଦେଖ।
ହଁ ଯେ, ଟିକେ ଆଗ ପଟରୁ କାଟିଥାନ୍ତ।
ଧୋଇଦେଲେ ଠିକ ହବ।
ଆର୍ମି କଟଟା ତୁମେ ଆଉ ଦେଖିବ।
ଆଗ ପଟୁ ଜଟ ପାରିବ ନା କଣ?
ନା, ଜଟ।
ଟୋଟାଲି କାଟିଦବ ତା ଆଗରେ।
ଆର୍ମି ବୟ।
ଧୋଇଦେଲେ।
ବାহ, ମସ୍ତ ଆଇଟମ୍ ରେଡି ହଉଛି। ହଁ, ମୁଁ ଟିକେ ହାତ ମାରିଦେଲି, ଟେଷ୍ଟ ହେଇଯିବ। ଏବେ ଏଇ କାମଟା ମୁଁ ହିଁ କରିବି। ଆଉ ଭାତଟା ଟିକେ ଗାଳିଦେବି। ଆଉ ଏ ବୋଉ ଗୀତ ଗାଉଛି, ତୋ ମା ଯାଇଛି ଗାଇ ଚରେ ଶୋଇ ପଡ଼। ପ୍ରବଳ ଭୋକ ହେଇଗଲାଣି। ମୋ ପାଇଁ ବ୍ୟବସ୍ଥା କରିଥିଲି। ମୋର ଆଜି ପଖାଳ ଭାତ ସାଙ୍ଗରେ ଏଇସବୁ ଆଇଟମ୍। ଏଟା କଣ ଚୁନାରେ ଗୋଳେଇଛ?
ଅରୁଆ ଚାଉଳକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଜିରା, ସବୁ ମସଲା।
ଧନିଆଟା ପକାନା। ଏସବୁ କୁଆଡ଼େ ଶିଖିଲ ତମେ? ତମ ଘର?
ଆମର କିଛି ବି କରନ୍ତିନି।
ସେ କରନ୍ତି।
ଆମର ଶିଖେଇ ବି ନଥିଲି।
ଆସିଗଲା। ଏକ ତ ଶୀତ ଦିନ, ଦୁଇରେ ପଖାଳ। ସେଠି ଲୁଣଟା ଦେଲୁ ରେ। ଜହ୍ନି।
ତ ସାଙ୍ଗମାନେ, ଏବେ ଚାଲିଲି। ଆପୁ ଆଉ ବବଲୁ, ମାନେ ଆମ ପୁଅର ମାମୁଁ ମାଉସୀ ଆସିଛନ୍ତି, ତାଙ୍କୁ ଯାଉଛି ଷ୍ଟେସନରୁ ଆଣିବି। ତାପରେ କ'ଣ ପ୍ରୋଗ୍ରାମ କ'ଣ ଇଏ କିଛି ମୁଁ ଜାଣିନି। ଡ୍ୟୁଟିରୁ ଆସିକି ଶୋଇ ପଡ଼ିଥିଲି, ଉଠିଲି, ଏଇ ତ କାମ। ଆଉ ଟିକେ ଶୁଆ ହେଇନି ବୋଲି ମୁଣ୍ଡ ବି ବିନ୍ଧିଲାଣି। ଚାଲ ଯିବା, ଆଗେ ତାଙ୍କୁ ନେଇ ଆସିବା, ତାପରେ ଆଜିର କ'ଣ ପ୍ରୋଗ୍ରାମ କ'ଣ ଯାହା ହବ। ଆଉ ଚାଲ, ପହଞ୍ଚିଗଲି ଷ୍ଟେସନରେ। ସେ ଦୁଇ ଜଣ କୋଉଠି ଅଛନ୍ତି? କାଇଁ ମତେ ତ ଦେଖାଯାଉ ନାହାନ୍ତି। ଆସିଗଲେ। ଏଟା ହିରୋଟା ଆମର। କେତେବେଳେ ଆସିକି ପହଞ୍ଚିଲାଣି?
ମିଛ କଥା କାହିଁ କହୁଛୁ? ଯେତେବେଳେ ଫୋନ୍ କରିଥିଲୁ, ମୋତେ ଫୋନ୍ କଲୁନି?
ଫୋନ କଲି ସାଙ୍ଗେ ସାଙ୍ଗେ। ମୁଁ କଣ ଜାଣିଥିଲି ତମେ ଆସିସାରିଲଣି ବୋଲି?
ମୋତେ ଫୋନ୍ କରିଥାନ୍ତୁ ନା ଆଉ। ହଉ ଆସ। ମାମୁଁ ମାଉସୀ ଆସିଗଲେ। ତମେ ନ ଖୋଲିକି ତମେ ଏଠି କ'ଣ ଘଡ଼ ଘଡ଼ କରୁଛ? ଇଲୋ, ଏପଟରେ ଲୋ।
ଟିକେ ଅତି ଏକ୍ସାଇଟେଡ ହେଇକି ଜାଣିପାରୁନି।
ତମେ ନା?
ମାମୁଁ ନୁହେଁ, ମୋ ଭାଇ।
ହଁ, ଆସ ଆସ, welcome. ହଁ।
ବବଲୁ, ଭିତରକୁ ଦିଏ ଜୋତା।
ଯା ଏଇଖିଣା 8 ଦିନ ତ। ହଁ, ଏଇ ଆଗେ ସାନିଟାଇଜର।
ମୁଁ ଜାଣିଛି, ସେଥିପାଇଁ ମୁଁ ଧରିନି ଭାଇ। ହେଇଥିଲେ ମୁଁ ଧରି ସାରନ୍ତିଣି। ଗେଲୁନୁ।
ସେ ଚିହ୍ନି ପାରୁନଥିବ।
କଣ ହଉଛି? ହସୁ ତମେ ଭାରି କହୁଛ।
ହଁ, ସିଏ ଚିହ୍ନି ପାରୁନି।
କିଏ କି?
କଣ କି ହସୁଛି?
ସେଇଟା।
ସେଇ ମୁହଁ ତ। ନା ନା, ସେ ସେଟାକୁ ଖାଉଛି ବୋଲି ହସୁଛି।
ତମକୁ କହିଥିଲା।
କିଏ ଲୋ ଇଏ?
ସିଏ ତତେ ଅନେକ ସତରେ।
କିଛି କୁହନା।
ସିରିୟସଲି।
ଧନ, ସେ ହସିବା କଥା ହସିଲା, ଯେତେବେଳେ ହସିବା କଥା ହସିବ।
ହଁ, ଦେଖିବୁ।
ଜମା ଦାଦା ଫାଦା କଥା ଶୁଣ।
ହଁ, ଦେଖ ଅନାନି, ଗୋଟିଏ ଡାକରେ ସେ ହସିବ, ଜାଣିଛୁ?
ଭାଇ, ସେ ହସି ସାରିଲାଣି, ତମ ସାଙ୍ଗେ ଝଗଡ଼ା କରିବ।
ଛି ଛି ଛି, ମାଉସୀ ଏତେ ଦିନ ପରେ ଆସିଲା, ଦେଖିଲା ଅନେକ ହସ। ବାବା, ବାବା, କିଏ ଆସିଲେ କିରେ? କିଏ ଆସିଲେ? କିଏ ଆଇଲେ? ଆ କ'ଣ ରୋଷେଇ? ୱା ୱା ୱା, ମତେ ଦେଖାଯାଉଛି କଖାରୁ ଫୁଲ ଭଳିଆ। କଖାରୁ ଫୁଲ ନୁହେଁ ନା? ଏଇଟା ହଉଛି ବୋଇତାଳୁ ଫୁଲଟା। ଆଚ୍ଛା, ଏଇଟା କ'ଣ ଏଇଟା?
ସେଇଟା କେତେ ଥର ଦେଖିବ?
କ'ଣ ଏଇଟା?
ତିନି ଚାରି ଥର ତ ଦେଖି ସାରିଲଣି, ତଥାପି ଜାଣିପାରୁନୁ କଣ ଏଇଟା?
ମୁଁ ତ ଦେଖୁଛି।
ଆଁ, ତିନି ଚାରି ଥର ଦେଖି ସାରିଲେଣି। ସେଇଟା ବୋଇତାଳୁ ପତ୍ର ଆଉ ପିଆଜ।
ଆଚ୍ଛା, ଏଥର ବି ଦେଖିଲେ ଜାଣିବନି, ଆଉ ଥରେ ଦେଖିଲେ ଜାଣିବ।
ଆଉ ବୋଇତାଳୁ ଫୁଲର ନାଡ଼ିଟା। ଯାହା ମିଳିଲା ଆଉ ଗୋଟେ ବରା କରିଦିଆ ହେଲା।
Very good. ଆମର ରନ୍ଧା ହେଇଯାଇଛି ଭାତ, ଏଇଟା ହେଉଛି ଆଳୁ କୋବି ତରକାରୀ, ସ୍ପେଶାଲ ଆଇଟମ୍, ଭାଉଜଙ୍କର ହାତ ତିଆରି ଆଳୁ। ଏଇଟା ହେଉଛି ଅଣ୍ଡା, ମୁଁ ଭାଜିଦେଲି ଦୁଇଟା। ମୁଁ କହିଲି ସରାସରି ମାନେ ଆସିଛନ୍ତି, ଖାଇକି ଯାଆନ୍ତୁ। ଦୁଇଟା ନର୍ମାଲି ଖାଲି ଆମଲେଟ୍ କରିଦେଇଛି। ଭାଉଜ କହିଲେ କରିବେନି ବୋଲି, କହିଲି ନା, କରିଦେବା।
ହଁ, କଣ ଡହରା କି?
ଏପଟରେ ବୋଉ ଖାଉଛି, ବାବା ଆମର ଶୋଇଛନ୍ତି, ଖେଳୁଛନ୍ତି। ସେ ଲାଗିବ, ତାପରେ କାନ୍ଦିବ ଆଉ କନ୍ଦେଇ ଦବ।
ସେ ଅଛି।
ଓ।
ଆଉ
ଭାଉଜ ଏପଟେ ଦଳୁଛନ୍ତି ଆଳୁଟା। ତା ସାଙ୍ଗରେ ଟିକେ ଇଏ ଦରକାର, ପିଆଜ ନହେଲେ ବଡ଼ି। ବଡ଼ି ଅଛି ବା? ଏ ଗାଡ଼ିରୁ ଖୋଲିଥିଲ ଇଏ?
କଣ କୋଉଠି ଅଛି?
ଭାଉଜ, ଗାଡ଼ିରୁ ଧନିଆ ପତ୍ର ଖୋଲିଥିଲ?
ଏଇଠି ଅଛି, ଏଇଠି ଅଛି।
ଅଛି, ଅଛି, ଅଛି।
ପଳିଆ।
ଓ ଆୟ, ଖାଇବୁ ଆ, ବସ୍। ହଁ?
ଯୋଉଠି ହେଲେ ବସ।
ଆଚ୍ଛା, ତା ଦେଇ ତୋର କ'ଣ? ଆଁ? ହେ, କିଛି ନୁହେଁ ନା? ଦେଖ କ'ଣ କହିଲା।
ଗୋଟେ ବିଧା ଦେବି, ସିଧା ହେଇଯିବ।
ଫୁଲକୋବି ଖାଇକି ଆସିଥିଲି।
ଆଁ?
ଆଜି ମୁଁ ଫୁଲକୋବି ଖାଇକି ଆସିଥିଲି।
ବିଧା ଖାଇନି ବୋଧେ କହୁଛି। ହେ, କିଛି ନୁହେଁ।
ସିଧା ହେଇଛି ମୁଁ।
ବୁଝିଲ ନା, କେତେ ସାହସ ହେଲାଣି।
ନାଟକ କଲ।
ଆଳୁ ଗୁଡ଼ା ମିଠା।
ଖା ଖା, ତମେ ଖାଇବ।
ଅନିଛି।
ଏଇଟା ଆପୁ ଆଣିକି ଆସିଛି।
ହଁ, କେମିତି ଜାଣିଲ?
ଆଁ?
ଭାବୁଥିଲି କହିବିନି ବୋଲି, ଆଣିଦେଲି, ଛାଡ଼, ଆଉ କଣ କରିବା।
ତୁ ଆଉ ଭାବେ ନା। ଦେଖ, ୱା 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 ୱା, ସେଇଟା ମଝିକି ରଖ। ସେଟା ଦେଶର।
କୋଉ ମଝି?
ସେଟା ଦେଶର।
ଦେଶ ବିଦେଶର ନା।
ଜାଣିପାରୁନ ବୋଧେ। ଦେଖିଲ, ମୁଁ କହିବି ମାନେ ସେଠି ମଝିରେ ରହିବ। ହଉ, ଖା।
ବହୁତ ଦିନ ପରେ।
କ'ଣ?
ଖିଆ ପିଆ। ସିଏ ତ ଚୁଟିରେ ଲୁଚେଇ ଦବ ମୁହଁକୁ, ଆଉ କଣ ଦେଖିବା ଦରକାର ନୁହଁ?
ଫାର୍ଷ୍ଟ ଟାଇମ୍ ମାମୁଁ ଆସିଛନ୍ତି ନା।
ନା ସେକେଣ୍ଡ ଟାଇମ୍?
କେତେ ଟାଇମ୍?
ହେ, ମାମୁଁ ଆସିଥିଲେ, ମାମୁଁ ଆସିଲେନି ନା ଆଉ କେବେ? ମାମୁଁ ସେକେଣ୍ଡ ଟାଇମ୍, ଏକୋଇଶିଆ ପରେ ଆଜି। ହଁ ନା?
ଆଉ ଗୋଟେ ଆସିଥିଲା କି 21 ପରେ?
ଧନ ବି ଆସିନି?
ନା, ସେ ଦି ଜଣ।
ନନା ଖରାପ।
ସିଏ ବଡ଼ ମାମୁଁ ନା, ସିଏ ପରୁଆ କରିବାକୁ ଆସିବେ, ସିଏ ସବୁ କରିବେ।
ଇଏ କଣ ପରୁଆ ହେଲାଣି?
ଆଉ ପରୁଆ ହେଇନି ବାବା? ବାବାରେ, ଏ ବାବା, କୋଉଟା ଅଲଣା ତତେ ଲାଗୁଛି?
ଲାଗୁଛି।
ଆଳୁ ତରକାରୀ।
ନା ତ।
କିନ୍ତୁ ଏଇଟା ଟିକେ ଲୁଣ ହେଇଛି। ଠିକ ଠାକ ଲାଗୁଛି ନା ଖାଇବା? ବବୁଲୁ ବୋଉ ଖାଇସାରିଲୁଣି କିଲୋ? ବାପା ଆସିନାହାନ୍ତି?
କଲରା ଭଜା ଆଣିନି।
ଥାଉ।
କଣ ଖାଉନୁ? କଣ ନଷ୍ଟ ହବ?
ହେବା ଏଇଟା।
ଆଉ ଟିକେ ଆଣ।
ଆପୁ ନା ଉଠୁନା, ମୁଁ ଉଠି ଯାଇଥାନ୍ତି।
ଦଉନ ଦଉନ ଦଉନ, ମୁଁ ଧରିଥିଲି ଦାଦା।
ଆଉ ଉଠିଲୁନି ତ ଜାନି ଯାଇ।
ପୁରା ଚିଡି ଲାଗେ।
କାହାକୁ ଡାକୁଛ?
ମାଉସୀକି ଡାକ, ମାଉସୀକି ଡାକ, ମାଉସୀକି।
ପୁରା ଅନେଇଛି ତା ମାଉସୀକୁ, କହୁଛି ଏଇଟା କୁଆଡୁ ପଳେଇ ଆସିଛି।
ମାଉସୀକି ଡାକ, ଡାକେ, ଡାକ, ଡାକ, ଡାକ ମାଉସୀ।
ନା, ଡାକିବ ନାହିଁ। ମାଉସୀ କାଇଁ? ବାବା, ମାଉସୀ କାଇଁ? କାଇଁ ଲୋ, କାହିଁକି ରେ? ଏ ମାଉସୀ।
ଆଜ୍ଞା।
ଆଜ୍ଞା, ଯା ଜଲ୍ଦି ଧର।
ଯାଉଛି, କଣ ଖାଉଛି ତ ମା ଖାଇଛି ନା ତ ଧରିବ।
କଣ ଚିନି ଦେଲା କି?
ଚିନି ନା କଣ ଚିନି?
ଗୁଡ଼ ଦେଲା ବାବା। ଥଣ୍ଡା ଧରିଦେଇଛି ଯେ ନା।
ସେ ଫ୍ୟାନଟା ଅଫ୍ ହେଲା ନା?
ହ୍ୟାଲୋ।
ଅନଉଛି ତା ବୁଲୁଛି ବୋଲି ଅନଉଛି।
ନମସ୍କାର।
କଣ ଚାଲିଛି କଣ ଏବେ?
କାଲି ଫୋନ କରିଥିଲ, ମୁଁ ସେ ସମୟରେ ମୋର ବସିଥିଲି।
ଚା? ମୋ ପାଇଁ କରିଛ ତ? ଚାଲ ଦେଖି, କଡ଼କ ପୁରା କରିବ ଯେମିତି ଥଣ୍ଡା ଫଣ୍ଡା କଟିକି ପଳେଇବ।
ବାହାରିଲା ମାମୁଁ ଭଣଜା। ଆଁ, ଆସୁ ଆସୁ ଖାଇ ଦେଇକି ଦୌଡ଼ିଲେ, ରେଡି ହେଇକି ତ ଅଛି ଆଉ ନା।
କମ୍ପାନୀ ଫମ୍ପାନୀ ନା କହିଥିଲି।
ବବୁଲ ଆଗରୁ ଖେଳୁଥିଲା ସ୍କୁଲରେ, ଏବେ କିନ୍ତୁ ପାଠ ପଢ଼ା ପାଇଁ ଖେଳ ବନ୍ଦ। ଚାଲିଲା ଖେଳ। ଷ୍ଟାର୍ଟ ହଉଛି, ଟିକେ ୱାର୍ମ ଅପ୍ ହଉଛି ଏଇନା ନା କଣ? ଓହୋ, କେତେ ପରେ? କାହିଁ ଘରେ ଧରନୁ କି? ଘରେ ବି ଧରନୁ ଖେଳ। ସେ କେତେବେଳେ ଘରୁ ଆସୁଛି ଯେ ଧରିବ। ହଁ, ପ୍ରାକ୍ଟିସ୍ ନଥିଲେ ଏହା ହବ। ଆପୁ ଦେର ମୋର ଖେଳିବୁ ଆସି। ତମେ କେମିତି ଜାଣିଲ? ଅନାନି, କଣ ବାଉଣ୍ଡ୍ରି ପାର କରିବ ନା କଣ? କ୍ରିକେଟ ଖେଳୁଛ?
ପୋକ ପୋକ। କଣ ତମେ ଖେଳି ପାରୁନ? ତମେ ଏମିତି ଖେଳୁଛ, ମତେ ହସ ବାଜି। ପୁଚି ଖେଳିଲେ ଭାଇ ମୁଁ ହଗି ପକେଇବି, ସତ କଥା। ସେଟା ଯୋଉ ଭଳିଆ ଖେଳୁଛ, ମୁଁ ହଗି ପକେଇବି ସେଇ ଖେଳରେ। ଠିଆ ଯଦି କହିବ, ଠିଆ ହେଇକି ବହୁତ ସମୟ ଖେଳିଦେବି। ଇଏ କଣ?
ଫାଇନାଲି ରହିଲା ତୋ ପାଖରେ ନା?
ମୋ ବା ରହୁନଥିଲା ସେଇଭଳିଆ କହୁଛ।
ଫାଇନାଲି ରହିଲା।
ବା ରହୁଥିଲା।
ଖେଳ ସରିଲା, ବ୍ୟାଡମିଣ୍ଟନ ବହି ବାଡ଼େଇ ଦେଲିଣି।
ଏବେ ଭୋକ ଲାଗିଲା ତ ଖାଇକି ପୁଣି ଯିବେ।
ଖାଇକି ପୁଣି ଯିବେ। ଆଉ ଖାଇଗଲେ ତୋର କ'ଣ ଯାଉଛି?
ମୁଁ ବି ଯିବି ନା ତାଙ୍କ ସାଙ୍ଗରେ।
ପିଲା ଗୁରା ଖେଳିଲେ ଟିକେ ବାହୁ ଗୁରା ବନିବ ନା, ଏବେ ଟିକେ ଅଧିକ ବାହୁ ହେଇଯାଇଛି। ଆଁ।
ଖେଳି ପାରିବେନି, ଖେଳି ପାରିବେନି କହିକି।
ଦେଖ, ଆମେ ହେଲୁ ପ୍ରୋ ଲେବୁଲ ପିଲା, ତମେ କଣ ବଡ଼ କିଛି ଜାଣିନା ନା? ସତ କଣ?
ନା, ସତ ଜାଣିନି।
କିଏ ଭଲ ଖେଳୁଛି, ତୋ ନା ଶଳେ? ହରେଇଲୁ ନା?
ହରେଇଛୁ ନା? ହରେଇଛି।
ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଥିଲୁ।
Friendly match. ଏଟା ଆସିଛି ଆଳୁ ଚପ୍, ବରା, ଘୁଗୁନି। ଆପୁ କହୁଛି ସେ ଖାଇବନି।
ମୁଁ ଖାଇବି।
ଖାଇବୁ?
ଆଉ।
ତମ ପାଇଁ ଛାଡ଼ି ଦେଇଥିଲ।
ତୁ ବା କ'ଣ ତେଲ ଭାଜି ଛାଡ଼ି ଦେଇଛୁ କହୁଥିଲୁ। ଅଛି ଚା ବାପାଙ୍କର, ବୋଉର, ମୋର।
ତମର ନାହିଁ ତ।
ମୋର ନାହିଁ?
ନା ତ।
ଯଦି ଥିବ ମୋର ଥିବ।
ହଁ।
ତମର କୋଉଟା?
ତମେ ଗୋଟେ ଅମିଳି ହେଇଗଲଣି ଏ।
ଅମିଳି କାହିଁକି?
କ'ଣ କହିବି ତମକୁ?
କୁହନା।
ହେଇଯିବ।
କହିଲେ ଅଭ୍ୟାସ ହେଇଯିବ।
ଚା।
ନା ବୋଉ, ତମ ଚା ସବୁ ପିଇ ସାରିଲି।
ମୋର କଣ, ମୁଁ ଅମିଳି ଚା ପିଇବି?
ନା, ସେଇଟା ଯୋଉ କଣ କରୁଛି?
ଆପୁ, କାହିଁ ଚା ପିଉଛୁ? ବୋଉ, ମୁଁ ଚା ଆଣିଛି ତ।
ହଁ, ଆଉ।
ଅଧା ପିଇକି ବୋଉ ଚା ଆଣିଛି।
ମୁଁ କାହିଁ ପିଇବି? ମୁଁ କଣ ଅମିଳି?
ନା।
ତମ ଅମଳ।
ବାବା। ଏ ବାବା, କଣ କିରେ? ଆଚ୍ଛା, ଆ ଲୋ ଆ।
ଯା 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 ଯା।
ଆ।
ଯା।
ହୁଁ। କ'ଣ କହିଲୁ ବବଲୁ? କ'ଣ ଶିଖେଇବୁ?
ବୋଉ ଶିଖେଇବ, ବୋଉ ଡାକ।
ଆଁ?
ବୋଉ ଡାକ ଶିଖେଇବ।
ସିଏ କୋଉ ବବଲୁ?
ଆଜ୍ଞା।
କ'ଣ ଶିଖେଇବ?
ୟାର ଗୋଟେ ନିକନେମ୍।
ବୋଉ।
ଜିତି ଜିତି।
ସବୁ ଗୁଡା।
ମତେ ଭଲ ଲାଗିଲା ଖାଲି ମୁଁ ମାନେ।
ମତେ ଆଉ କିଏ ଖାଇବେନି, ସବୁ ଖାଇଥାନ୍ତେ।
ଛାଡ଼ କାଲି।
ମୁଁ ବି ଅନେଇଲୁ, ମୁଁ ପିକୁକୁ ବହୁତ ଟ୍ରାଏ କରିଥିଲି ବୋଉ ଡକେଇବା ପାଇଁ। ସେ ଡାକୁଥିଲା, ଡାକିବ ବୋଉ ତାପରେ ତା ମା କହି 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 ଚେଞ୍ଜ କରେଇଦେଲା। ତୁ ଆମର ଟ୍ରାଏ କରିବୁ।
ମୁଁ ବି କହିବି କାହାକୁ।
No problem.
ଭଲ ନା।
କଣ ଖରାପ ଡାକ?
ବୋଉ ଡାକ ଭଳିଆ ଡାକ ଅଛି ନା? ଖା। କ'ଣ ଖୁମ୍ପୁଛୁ ବବଲୁ?
ତୁ ରଖିଦେ ଏଇଟା।
ତୁ ଖାଇବୁନି ତ? ଖାଇବୁ।
ଆ ତୁ ଆସିଲା ବେଳକୁ ଆସିବୁ।
ଗୋଟେ ହେଲେ ସବୁ ନାସ୍ତା ନା କ'ଣ ସନ୍ଧ୍ୟାବେଳର ଜଳଖିଆ।